ବାଜୁଛି ଡିଜେ, ଝଲସୁଛି ନାଲି ନୀଳ ଲାଇଟ୍, ଆଉ ଏହାରି ଭିତରେ ଠୁଙ୍କା ଦେଇ ନାଚୁଛନ୍ତି ଝିଅ। ବାର ଝିଅଙ୍କ ଅଣ୍ଟା ଭଙ୍ଗା ଡ୍ୟାନ୍ସ ଉପରେ ଏପଟେ ପୁଣି ଉଡ଼ୁଛି ପୁଳା ପୁଳା ଟଙ୍କା। ତେବେ ଏ ସମ୍ପର୍କରେ ଯେତେବେଳେ ସୂଚନା ମିଳିଲା, ସେତେବେଳେ ଆମର ବିଶ୍ୱାସ ନଥିଲା କି ଏଭଳି କିଛି କ'ଣ ହୋଇପାରେ, ଯେଉଁଠି ହରଦମ ଚାଲୁଛି କମିଶନରେଟ୍ ପୁଲିସର ନଜର ଆଉ ପତିଆରା। ତେଣୁ ସତ କ'ଣ ଜାଣିବା ଲାଗି ଆମେ ଆରମ୍ଭ କରିଥିଲୁ ଇନଭେଷ୍ଟିଗେସନ। ହେଲେ ଯାହା ଆମ ନଜରକୁ ଆସିଲା, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଆମର ତଦନ୍ତ ଆରମ୍ଭ ହୋଇଥିଲା କଟକ ରୋଡର ଥିବା ଏକ ବାରରୁ। ବାରରେ ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି ଡର୍ଜନରୁ ଅଧିକ ଝିଅ ଡ୍ୟାନ୍ସ ଫ୍ଲୋର ଉପରେ ରହି ନାଚ କରୁଥିଲେ। ଏକାଧିକ ଡିଜେ ଧୁନରେ ସେମାନେ ହଲାଉଥିଲେ ଅଣ୍ଟା। ଆଉ ଏପଟେ ମଦ ନିଶାରେ ମତୁଆଲା ଥିବା ଗ୍ରାହକମାନେ ବି ସେମାନଙ୍କ ଉପରେ ଉଡ଼ାଇ ଚାଲିଥିଲେ ପୁଳା ପୁଳା ଟଙ୍କା। ତେବେ କେବଳ ଏ ଗୋଟିଏ ବାର ନୁହେଁ, ବରଂ ଏହାପରେ ଆମେ ଯେକୌଣସି ବାରରେ ପାଦ ଥାପିଥିଲୁ, ସମାନ ଦୃଶ୍ୟ ଆମକୁ ହତଚକିତ କରିଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ଯେମିତି ଧଜିଆ ଉଡ଼ାଉଥିଲେ ଏ ଡ୍ୟାନ୍ସ ବାର୍ ମାଲିକମାନେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ବାରରେ ତ ଜୁଆ ଖେଳ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶା ସରକାର ଡ୍ୟାନ୍ସ ବାର୍ ଘଟଣାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନୂଆ ନିୟମ ଲାଗୁ କରିଥିଲେ, ଯେଉଁଥିରେ 26 ଏଭଳି କଣ୍ଡିସନ ରହିଛି, ଯାହାକୁ ସବୁ ବାର୍ ମାଲିକମାନେ ମାନିବା ବାଧ୍ୟତାମୂଳକ। ହେଲେ ଏଥିରେ ପୁରା ଓଲଟା ଦୃଶ୍ୟ ନଜରକୁ ଆସୁଛି। ଅଧିକାଂଶ ଡ୍ୟାନ୍ସ ବାର୍ ସରେଆମ ଆଇନ କାନୁନର ଧଜିଆ ଉଡ଼ାଉଛନ୍ତି, ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳକୁ ପ୍ରଶାସନର ନିକମପଣ ସାମ୍ନାକୁ ଆସୁଛି।
चढ़ा जो मुझ पे सुरूर है, असर तेरा ये जरूर है, तेरी नजर का कसूर है। पास आ तू क्यों दूर?
ଆଶା କରିବୁ ନୂଆ କରି ଦାୟିତ୍ୱ ନେଇଥିବା ପୁଲିସ କମିଶନର ଘଟଣା ଉପରେ ନଜର ଦେବେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନଚେତ ଆମେ ଭାବିବାକୁ ବାଧ୍ୟ ହେବୁ, ପୁଲିସ ଓ ବାର ମାଲିକଙ୍କ ମିଲି ଭଗତରେ ଚାଲିଛି ଏସବୁ କଳାଧନ୍ଦା ବା କଳାବଜାରୀ। Bureau report, ATR news.